କ'ଣ ଆପଣମାନେ ବି ଯେଉଁ କାମଟାକୁ କରୁଛନ୍ତି ସେଇଟା ସବୁବେଳେ ବିଗିଡ଼ି ଯାଉଛି କି? ଆଉ ବହୁତ ସମୟ ସରିବା ସହିତ ଆପଣମାନଙ୍କର ଟଙ୍କା ବି ନିଶ୍ଚୟ ଭାବରେ ସରୁଛି କି? ତାହେଲେ ଭିଡ଼ିଓକୁ ନିହାତି ଭାବରେ ଆଜି ୱାଚ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜି ବହୁତ ସୁନ୍ଦର ସୁନ୍ଦର ମୁଁ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ତ ଆଜିର ଫାର୍ଷ୍ଟ ଟିପ୍ସରେ ମୁଁ ଏଠି ବେଲଣା ପଟା ଆଉ କାଠି ନେଇଛି। ତ ବେଲଣା ପଟା ଆଉ କାଠି ଆପଣମାନେ ରାତିରେ କ୍ଲିନ୍ କରନ୍ତୁ କି ନ କରନ୍ତୁ, ସବୁଦିନ ଏମିତି ରୁଟି ବେଲି ସାରିଲା ପରେ ତାକୁ ଏମିତି ଯେଉଁଠି ମାନେ ସେଠି ଏମିତି ରଖିଦିଅନ୍ତି। କିନ୍ତୁ କିଚେନ୍ରେ ଆମର ବହୁତ ସାରା ମାନେ କୀଟ ରହିଥାନ୍ତି, ଯେମିତି କକ୍ରୋଚ୍ ହେଉ, ଛୋଟ ଛୋଟ ମାନେ ଜନ୍ଦା ପିମ୍ପୁଡ଼ି ହୁଅନ୍ତୁ କି ଅଲଗା କିଛି ଛୋଟ ଛୋଟ ଜୀବ ହୁଅନ୍ତୁ, ତ ସେଗୁଡ଼ାକ କ'ଣ ହୁଅନ୍ତି ନା ଏଇ ଆମର ଯେଉଁ ବେଲଣା ପଟା କାଠି ଉପରେ ଚାଲିଯାଆନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତି ନା, ଟିକେ ପରିଶ୍ରମ ଆପଣମାନଙ୍କୁ ପଡ଼ିବ, ଗୋଟେ ବ୍ୟାଗ୍ ନେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କର କ୍ୟାରି ବ୍ୟାଗ୍ ଥାଏ, ମାର୍କେଟରୁ ଆସିଥାଏ, ଡ୍ରେସ୍ ଆସିଥାଏ କି ଅଲଗା କିଛି ଜିନିଷ, ଆପଣମାନେ ବଡ଼ ପଲିଥିନ୍ ବି ନେଇପାରିବେ। ତ ଯେଉଁଟାକି ଆପଣମାନେ ୟୁଜ୍ କରନ୍ତି ନ କରନ୍ତି, ତାକୁ ଫୋପାଡ଼ି ଦେଇଥାନ୍ତି। ତ ତାକୁ ନେଇକିନା କ'ଣ କରିବେ ନା, ତା ଭିତରେ ଆପଣମାନେ ବେଲଣା ପଟା କାଠି ରଖିଦିଅନ୍ତୁ। ଦେଖିବେ ମାନେ ଭଲସେ ଷ୍ଟୋର୍ ହେଇକିନା ରହିବ, ଆଉ ତା ଭିତରେ କିଛି କୀଟପତଙ୍ଗ ବସିବେନି, ଯାହାଫଳରେ କି ଆପଣମାନଙ୍କୁ କିଛି ବି ମାନେ ଅନହାଇଜେନିକ୍ ଫିଲ୍ ହେବନି କି କିଛି ବି ରୋଗବାଗ ଆଉ ହେବନି। କାରଣ ଏଇ ଛୋଟ ଛୋଟ କୀଟଙ୍କ ପାଇଁ ଆମକୁ ବହୁତ ପ୍ରକାର ରୋଗ ହୋଇଥାଏ, ଆପଣମାନେ ଜାଣିପାରିନଥାନ୍ତି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର କ୍ଲଚର୍ ଉପରେ ଅଛି। ତ କ୍ଲଚର୍ ତ ସବୁ ଲେଡ଼ିଜ୍ ମାନେ ୟୁଜ୍ କରିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ତାଙ୍କମାନଙ୍କର ଫେଭରାଇଟ୍ କ୍ଲଚର୍ଟା କିଛି ଦିନ ପରେ ହଠାତ୍ କି ଭାଙ୍ଗିଯାଏ। ତ ଭାଙ୍ଗିବାର କାରଣ କିଏ ଜାଣନ୍ତି ନ ଜାଣନ୍ତି, ତ କାରଣଟା ମୁଁ ନିହାତି ଭାବରେ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଏଥିରେ ଗୋଟେ ସ୍କ୍ରୁ ଲାଗିଥାଏ ଆମର, ଯେଉଁଟାକି ଆମର ଯେଉଁ ଲୁହାର ଥାଏ, ଯେଉଁଟାକି ଆମର ଜଙ୍କ ଖାଇକିନା ପାଣି ମାନେ ଚୁଟିରେ ବେଳେବେଳେ ଆପଣମାନେ ସାମ୍ପୁ କଲା ପରେ ଏମିତି କ୍ଲଚର୍ ଲଗେଇ ନିଅନ୍ତି କି ଝାଳ ଯାହା ବି ହେଉଥିରେ ପାଣି ପଡ଼ିବା ଦ୍ୱାରା ଏଇଟା କ'ଣ ହୁଏ ନା, ଜଙ୍କ ଖାଇକି ଶୀଘ୍ର ଭାଙ୍ଗିଯାଏ। ତ ସେଥିପାଇଁ ଆପଣଙ୍କୁ ଗୋଟେ ସୁନ୍ଦର ଟିପ୍ସ କହିବି, ଯେଉଁଟାକି ଆପଣମାନେ ମାର୍କେଟରୁ ଆଣିଲା ପରେ ଖାଲି ଟିକେ 2 ମିନିଟ୍ ସମୟ କାଢ଼ିକି ଆପଣମାନଙ୍କର ଏଇଟା କରିନିଅନ୍ତୁ। ଦେଖିବେ ଆପଣମାନଙ୍କ କ୍ଲଚର୍ ପୁରା ଲଙ୍ଗ୍ ଲାଷ୍ଟିଂ ରହିବ, ଜମା ବି ନଷ୍ଟ ହେବନି, ଆପଣମାନଙ୍କ ମନ ବି ଜମା ଦୁଃଖ ହେବନି। କାହିଁକିନା ମୁଁ ସବୁବେଳେ ଆପଣମାନଙ୍କର ଭଲ ପାଇଁ ହିଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକିନା ଆସିଥାଏ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ନେଲ୍ ପେଣ୍ଟ ନେଇଛି, ଯେଉଁଟାକି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ଅଛି। ଆଉ ଆପଣମାନେ ଚାହିଁଲେ ଯଦି କଲର୍ ବାଲା ଅଛି, ତ ସେଇ କ୍ଲଚର୍ କଲର୍ର ବି ନେଇପାରିବେ। ତ ଦେଖନ୍ତୁ କ'ଣ କରିବେ ନା, ତାକୁ ଆମର ଯେଉଁ ସ୍କ୍ରୁ ଲାଗିଛି ସେଥିରେ, ତ ସେଥିରେ ଆପଣମାନେ ଲଗେଇ ନିଅନ୍ତୁ, ଯାହାଫଳରେ କି ଏଥିରେ ଆଉ ପାଣି ଜମା ଜମିକିନା ରହିବନି, ମାନେ ଲାଗିକିନା, ଯାହାଫଳରେ ଆପଣମାନଙ୍କ କ୍ଲଚର୍ ଆଉ ଜମା ବି ଜଙ୍ଗ ଖାଇବନି। ତ ଆଶା କରୁଛି ଏଇ ଟିପ୍ସଟା ସବୁ ଲେଡ଼ିଜ୍ମାନଙ୍କ ଆଉ ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଗାର୍ଲସ ମାନେ ତ ଏଇଟା ମାନେ ଭିଡ଼ିବା ପାଇଁ ନିହାତି ଭାବରେ ଚାହାନ୍ତି ସବୁବେଳେ। ତ ସେମାନଙ୍କୁ ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନେ ତାକୁ କାମରେ ଲଗାଉଛନ୍ତି ନା ନାହିଁ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏ ପହଞ୍ଚି ପାରିଛି। ତ ଦେଖନ୍ତୁ, ଅଟା ଯେତେବେଳେ ଆପଣମାନେ ରୁଟି ବେଲିଥାନ୍ତି, ତ ବେଳେବେଳେ କ'ଣ ହୁଏ ନା, ଅଟା ଯଦି ଟିକେ ପାଣି ଥାଏ, ପାଣିଆ ଥାଏ, ତ କ'ଣ ହୁଏ ନା, ବେଲଣା ପଟା ଆଉ କାଠିରେ ଏମିତି ଚିପକିକି ରହିଯାଏ। ତ ଆପଣମାନେ କ'ଣ କରନ୍ତି ନା, ତାକୁ ରାତିରେ ଏମିତି ବତୁରେଇ ଦିଅନ୍ତି ଆଉ ସକାଳେ ତାକୁ ମାଜିଥାନ୍ତି, ଯାହାଫଳରେ ଆପଣଙ୍କ ବେଲଣା ପଟା କାଠି ଯଦି ଠିକ୍ କାଠିରେ ନ ହେଇଥାଏ, ତାହେଲେ ସେଇଟା ଫୁଲି ଯାଇଥାଏ, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି ଆଉ ତା କଲର୍ ବି ଚେଞ୍ଜ ହେଇଯାଏ, ବହୁତ ଟାଇମ୍ ଟେକିଂ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ କହୁଛି, ଯାହାଦ୍ୱାରା କି ଆପଣମାନଙ୍କ କିଛି ଏକ୍ସଟ୍ରା ଖର୍ଚ୍ଚ ହେବନି କି ଏକ୍ସଟ୍ରା ପରିଶ୍ରମ ବି ହେବନି। ତ ଦେଖନ୍ତୁ, ମୁଁ ଏଠି ପ୍ରେସରରେ ଭାତ ବସେଇଥିଲି, ଯେଉଁଟାକି ଜୋରରେ ବାମ୍ଫ ଆସୁଛି। ତ ସେଇଥିରେ ମୁଁ କ'ଣ କରିଛି ନା, ବେଲଣା ପଟା କାଠିଟାକୁ ସିମ୍ରେ ଆପଣମାନେ ରଖିନେବେ, ନହେଲେ ବାହାରି ଆସିବ ତା ଭିତରୁ ସବୁତକ ପେଜ। ତ ସେ ତାପରେ ଆପଣମାନେ ରଖିଦେବେ। ଦେଖିବେ କିଛି ସମୟ ପରେ ସେଇଟା ଆସ୍ତେ ଆସ୍ତେ ପୁରା ନରମ ହେଇଯିବ। ଆଉ ମାନେ 5 ମିନିଟ୍ର କାମ ଆପଣମାନଙ୍କର 5 ଘଣ୍ଟାର କାମ 5 ମିନିଟ୍ରେ ହେଇଯିବ, ଆପଣମାନେ ବିଲିଭ୍ ବି କରିପାରୁନଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, ଯେଉଁଟାକି ମୁଁ ରିସେଣ୍ଟଲି ଟ୍ରାଏ କଲି, ଭାବିଲି କି ଆପଣମାନଙ୍କୁ ବି କହିଦେବି। ଆପଣମାନେ ବି ଯଦି ହଇରାଣ ହେଉଥିବେ, 5-6 ଘଣ୍ଟା ଭିଜେଇକି ରଖିକି ରୁଟି କରିବା ପାଇଁ ପ୍ରୋବ୍ଲେମ୍ ହେଉଥିବ, ତାହେଲେ ସାଙ୍ଗେ ସାଙ୍ଗେ ଏଇଟା କରିନେଇକି ଆପଣମାନେ ଧୋଇକି ତାକୁ ଗ୍ୟାସ୍ରେ ସେକିକି ରୁଟି ଆରାମସେ ବନେଇ ପାରିବେ। ତ ଟିପ୍ସ ଯଦି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଟିପ୍ସଟି ଆପଣମାନଙ୍କୁ କେତେ ଭଲ ଲାଗିଛି। ତ ଚାଲନ୍ତୁ, ଆମେ ପାଣି ଗ୍ଲାସ୍ରେ ବିନ୍ଦିର ୟୁଜ୍ କାହିଁକି କରିବା, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓରେ କହିବି। ତ ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ହେଲା ଯାଏଁ ଦେଖିଲେ ଯାଇକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଆମ ଘରେ ତ ବହୁତ ପ୍ରକାର ଗ୍ଲାସ୍ ରହିଥାଏ, ଛୋଟ ହଉ ବଡ଼ ହଉ, ଆଉ ପିଲା ବି ଆମ ଘରେ ବଡ଼ ପିଲା ହୁଅନ୍ତୁ ଛୋଟ ପିଲା ହୁଅନ୍ତୁ, ସମସ୍ତେ ଚାହାନ୍ତି ସମସ୍ତଙ୍କ ଜିନିଷ ଏମିତି ସେପାରେଟ୍ ରହୁ, ଯେଉଁଟାକି ଆମ ଜଣେ ଗୃହିଣୀ ସବୁବେଳେ କାମ କଲାବେଳେ ସବୁଟା ମନେ ରଖିପାରେନି। ତ ବେଳେବେଳେ ଛୋଟ ପିଲାମାନେ କ'ଣ ହୁଅନ୍ତି ନା, ଭିତରେ ଝଗଡ଼ା ବି କରିଦିଅନ୍ତି ଯେ ଯେଉଁ ଜିନିଷଟା ତାଙ୍କର ତାଙ୍କୁ ଠିକ୍ସେ ନ ମିଳିଥିଲେ। ତ ଟିକିଲିର ଆମେ ବ୍ୟବହାର କେମିତି କ'ଣ କରିବା ବିନ୍ଦିର? ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ପିଲାମାନଙ୍କର ଇଚ୍ଛା ଅନୁଯାୟୀ ଆପଣମାନେ ବିନ୍ଦି କ'ଣ କରନ୍ତୁ ନା, ସେ ଗ୍ଲାସ୍ର ପଛପଟରେ ଗୋଟେ ଚିପକେଇ ଦିଅନ୍ତୁ। ତ ଆପଣମାନେ କହିବେ କି ନେଲ୍ ପଲିସ୍, ତ ନେଲ୍ ପଲିସ୍ଟା ଟିକେ ଦାଗ ରହିଯାଏ ଅଧିକ ଦିନ ଯାଏ। ତ କିଏ ଗେଷ୍ଟ ଆସିଲେ ଆମକୁ ଖାଇବା ପାଇଁ ଦେବା ପାଇଁ ଭଲ ଲାଗେନି। ତ ସେଥିପାଇଁ ବିନ୍ଦିଟା ଆପଣମାନେ ବି ଯେତେବେଳେ ବାସନ ମାଜିବେ, ତାକୁ ଆରାମସେ ଟିକେ ଛଡ଼େଇ ନେବେ ଆଉ ମାନେ ତାକୁ ଲଗେଇ ତାପରେ ପୁଣି ଆପଣମାନେ ତାକୁ ୟୁଜ୍ କରିପାରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା ହେଲା। ମୁଁ ଏଥିରେ ଦୁଇଟା କଲର୍ ନେଇଛି, ଗୋଟେ ବ୍ଲାକ୍ ଆଉ ଗୋଟେ ରେଡ଼୍। ଯଦି ଆପଣମାନଙ୍କର ଅଧିକ ପିଲା ଅଛନ୍ତି ଆଉ ସେମାନେ ସବୁବେଳେ ଜିଦି କରୁଛନ୍ତି ଏଇଥିପାଇଁ ଯେ ଗ୍ଲାସ୍ଟା ତାଙ୍କୁ ଠିକ୍ସେ ମିଳୁନି, ତାହେଲେ ଆପଣମାନେ ଏମିତି ଅଲଗା ମଲ୍ଟି କଲର୍ ଟିକେ ନେଇକିନା ବି ଲଗେଇ ପାରିବେ। ଆଉ ଗୋଟେ ଜିନିଷ, ଯଦି ଆପଣମାନଙ୍କ ଘରେ କିଛି ରୋଗୀ ଅଛନ୍ତି, ଯାହାକୁ କି କହିଛନ୍ତି ଡକ୍ଟର ସେମାନଙ୍କର ମାନେ ବାସନକୁସନ ଅଲଗା ରଖିକି ଖାଇବା କରିବା ପାଇଁ, ତ ସେଥିପାଇଁ ବି ଆପଣମାନେ ଏଟାକୁ ଟିପ୍ସଟାକୁ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ସେ ଆପଣମାନେ ନେଲ୍ ପଲିସ୍ କି ବିନ୍ଦି ଯେଉଁଟା ବି ୟୁଜ୍ କରିବେ, କିନ୍ତୁ ବିନ୍ଦିଟାର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଯେ ଆପଣମାନେ ତାକୁ ଛଡ଼େଇକିନା ବାସନଟାକୁ ମାଜିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସ ଆଉ ରିଲେଟିଭ୍ସମାନଙ୍କ ସହିତ ନିହାତି ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜାଣିପାରିବେ। ତ ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି।